ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣେଇବି, ଏକ ରିପୋର୍ଟ ଆସିଛି ଟୁରିଜିମ୍ ମିନିଷ୍ଟ୍ରି ତରଫରୁ। ଆପଣମାନେ ଜାଣିଛନ୍ତି ବିଶ୍ୱର ସପ୍ତାଶ୍ଚର୍ଯ୍ୟ ତାଜମହଲ, ଯାହାକୁ ଶାହଜାହାନ ତିଆରି କରିଥିଲେ। ଏକ ପ୍ରଶ୍ନ ଉତ୍ତର କମେଣ୍ଟ ସେକ୍ସନ୍ ଆପଣମାନେ ମୋତେ ଜଣାନ୍ତୁ, ଶାହଜାହାନ କେବେ ତାଜମହଲକୁ ତିଆରି କରିଥିଲେ? ସୋ ଏ ପର୍ଯ୍ୟନ୍ତ ଇଣ୍ଡିଆରେ ମୋଷ୍ଟ ଭିଜିଟେଡ୍ ପ୍ଲେସ୍, ଯେତେବେଳେ ଆପଣଙ୍କର ବିଦେଶୀ ପର୍ଯ୍ୟଟକମାନେ ଆସୁଥିଲେ, ସେଇଟା ଥିଲା ତାଜମହଲ। ବର୍ତ୍ତମାନ ତାଜମହଲକୁ ବିଟ୍ କରିଛି ଆଉ ଏକ ସ୍ଥାନ, ତାଜମହଲକୁ ପଛରେ ପକେଇଛି ତାମିଲନାଡୁର ମହାବଲିପୁରମ। ତାଜମହଲ ଠାରୁ ଅଧିକ ପର୍ଯ୍ୟଟକ ତାମିଲନାଡୁର ଏହି ସ୍ଥାନକୁ ବୁଲିବାକୁ ଆସୁଛନ୍ତି। ଆଜି ଏ ଭିଡ଼ିଓ ମାଧ୍ୟମରେ ଏ ସ୍ଥାନ ବିଷୟରେ ଆପଣଙ୍କୁ ଜଣେଇବି, କେତେ ପର୍ଯ୍ୟଟକ ଆସିଛନ୍ତି ସେ ବିଷୟରେ ଆମେ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଯେମିତିକି ଆପଣଙ୍କୁ ଜଣାଉଥିଲି, ଏହି ସ୍ଥାନ ହେଉଛି ମାମଲାପୁରମ। ମାମଲାପୁରମ ବା ଆକୁ ମହାବଲିପୁରମ, ବୋଥ୍ ଆର୍ ମାନେ ସେମ୍ ନେମ୍। ଓକେ, ସୋ ଏଇ ଯେଉଁ ମାମଲାପୁରମ ରହିଛି, ଏଇଟା ତାମିଲନାଡୁରେ ରହିଛି। ଓକେ, ଏଇଟା ଏକ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍, ଏକ ବିଶ୍ୱ ଐତିହ୍ୟ ସ୍ଥଳ। କେତେ ସୁନ୍ଦର ମନ୍ଦିର ଆପଣମାନେ ଦେଖିପାରୁଛନ୍ତି। 1984ରେ ୟାକୁ ୟୁନେସ୍କୋ ସାଇଟ୍ର ମାନ୍ୟତା ଦିଆଯାଇଥିଲା। ଯେଉଁ ରିପୋର୍ଟ ଆସିଛି Indian Tourism Statistics 2022, right, release କରିଛନ୍ତି ଟୁରିଜିମ୍ ମିନିଷ୍ଟର। ଆଉ ଏକ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣଙ୍କ ଟୁରିଜିମ୍ ମିନିଷ୍ଟର କିଏ? ଓକେ, ରିପୋର୍ଟ ଆଧାରରେ କ'ଣ କୁହାଯାଉଛି? ପାଖାପାଖି 1.5 ଲକ୍ଷ, 1,44,984 ଫରେନ୍ ଭିଜିଟର ମାମାଲାପୁରମକୁ ଆସିଥିବା ବେଳେ ତାଜମହଲକୁ 38,922 foreign visitor ଆସିଛନ୍ତି। ମାନେ କେତେ ମାତ୍ରାରେ ପର୍ଯ୍ୟଟକ ଆସୁଛନ୍ତି ବୁଲିବା ପାଇଁ ମାମାଲାପୁରମ ବା ମହାବଲିପୁରମ। ତେବେ କ'ଣ ଅଛି ମହାବଲିପୁରମରେ, ସେ ବିଷୟରେ ଚାଲନ୍ତୁ ଆମେ ଜାଣିବା। ଆପଣଙ୍କୁ ଜଣେଇବି, ମାମଲାପୁରମ, ଯାହାକୁ ମହାବଲିପୁରମ କୁହାଯାଏ, ଯେଉଁଟାକି ତାମିଲନାଡ଼ୁରେ ରହିଛି, ଚେନ୍ନାଇ ଠାରୁ କିଛି କୂଳ ଦୂରରେ ରହିଛି। ଓକେ, ଆଉ ଏଇଟା ଏକ UNESCO World Heritage Site. Okay, ଏଇ ଯେଉଁ ଟେମ୍ପଲଟା ରହିଛି, ଏ ଟେମ୍ପଲଟା 7thରୁ 8 ସେଞ୍ଚୁରୀ ଭିତରେ ତିଆରି ହେଇଛି। ପଲ୍ଲବ ରାଜାମାନେ ୟାକୁ ତିଆରି କରିଛନ୍ତି। ଯିଏ ତିଆରି କରିଥିଲେ ସେ ହେଉଛନ୍ତି ରାଜା ନରସିଂହା ବର୍ମନ। ଓକେ, ଏଇ ସୁନ୍ଦର ମନ୍ଦିରକୁ ସେ ତିଆରି କରିଛନ୍ତି। ଆପଣଙ୍କୁ ଜଣେଇବି, ବ୍ରିଟିଶର ମାନେ ଏହାକୁ ଲ୍ୟାଟର ଖୋଜିକି ପାଇଥିଲେ। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ରାଇଟ୍, ଏଇଠି ଫ୍ରେଣ୍ଡସ୍ ଦେଖିପାରୁଛନ୍ତି ବହୁତ ସାରା ଆପଣମାନେ ବୃଷଭ ନନ୍ଦୀ ବସିଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ମନ୍ଦିରର ଯେଉଁ ଆର୍କିଟେକ୍ଚରାଲ ଷ୍ଟାଇଲ୍ ଅଛି ନା, ବହୁତ ହି ସୁନ୍ଦର। ଏଇ ମନ୍ଦିରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ରଥ। ଆଉ ଯେଉଁ ରଥ କଥା କହୁଛି, ଏଠି 10ଟି ରଥ ଦେଖିବାକୁ ମିଳିବ, ଯେଉଁଥିରେ ଭୀମ ରଥ, ଅର୍ଜୁନ ରଥ, ଦ୍ରୌପଦୀ ରଥ, ରାଇଟ୍, ସେମିତି ଯେଉଁ ପଞ୍ଚୁ ପାଣ୍ଡବ ଥିଲେ, ରାଇଟ୍, 10ଟି ରଥ ଦେଖିବାକୁ ମିଳିବ, ରାଇଟ୍। ଏଠି କେଭ୍, ମଣ୍ଡପ କେଭ୍ ଆପଣମାନେ ଦେଖିବାକୁ ପାଇବେ। ଏଠି ଷ୍ଟ୍ରକ୍ଚରାଲ ଟେମ୍ପଲ, ରକ୍ ରିଲିଫ୍ ଏ ଜାଗାରେ ଦେଖିବାକୁ ପାଇବ। ବହୁତ ହି ସୁନ୍ଦର ଜାଗା, ରାଇଟ୍। ଆଉ ଏଇଟା ହେଉଛି ତାର ମେନ୍ ଟେମ୍ପଲ। ମାନେ ଆଗରୁ ଯେଉଁଭଳି ଭାବରେ ମନ୍ଦିର ସବୁ ଥିଲା, ବର୍ତ୍ତମାନ ତ ନାହିଁ, ରାଇଟ୍। ଏଇଟା ହେଉଛି ମେନ୍ ତାର ସୋର ଟେମ୍ପଲ। ଓକେ, ମନ୍ଦିର ଟିକେ ଆପଣଙ୍କୁ ଛୋଟ ଦେଖାହେଉଛି, ବଟ୍ ବହୁତ ହି ସୁନ୍ଦର, ଯାହାକୁ ଦେଖିବା ପାଇଁ ସାରା ବିଶ୍ୱରୁ ଏତେ ମାତ୍ରାରେ ପର୍ଯ୍ୟଟକମାନେ ତାଜମହଲକୁ ଛାଡ଼ି ବର୍ତ୍ତମାନ ମାମଲାପୁରମ ବା ମହାବଲିପୁରମକୁ ଆସୁଛନ୍ତି। ଓକେ, 7thରୁ 8 ସେଞ୍ଚୁରୀ ପଲ୍ଲବ ରାଜାମାନଙ୍କ ଜରିଆରେ ଏହାକୁ ତିଆରି କରାଯାଇଥିଲା। ଏଇ ରିପୋର୍ଟରେ ଯେମିତିକି ଆପଣଙ୍କୁ ଜଣାଉଥିଲି, ଦେନ୍ ତାପରେ ତାଜମହଲ ଆସୁଛି, ଯାହାକୁ ଶାହଜାହାନ ତିଆରି କରିଛନ୍ତି। ଏଇଟା ମଧ୍ୟ ବହୁତ ହି ସୁନ୍ଦର ସ୍ଥାନ, ଯେଉଁଟାକି ଉତ୍ତରପ୍ରଦେଶ, ରାଇଟ୍, ଆଗ୍ରାରେ ରହିଛି। ଓକେ, ଯେଉଁ କ୍ୱେଶ୍ଚିନ୍ ପଚାରିଛି ତାର ଆନ୍ସର୍ ତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଗ୍ରା ଫୋର୍ଟ ଯେଉଁଟା ଉତ୍ତରପ୍ରଦେଶରେ ରହିଛି। ଓକେ, ଆଗ୍ରା କିଲା, ଯେଉଁଠାକୁ 13,598 ଫରେନ୍ ଭିଜିଟର ଆସୁଛନ୍ତି। ଦେନ୍ କୁତବ ମିନାର, ଯେଉଁଟାକି ଡେଲିରେ ରହିଛି, 8456। ରେଡ୍ ଫୋର୍ଟ ଯେଉଁଟାକି ରହିଛି, ସେ ଜାଗାକୁ 5579, 5579 ଭିଜିଟର ସେ ଜାଗାକୁ ଆସୁଛନ୍ତି। ଓକେ, ଯଦି ଟପ୍ 5 ଷ୍ଟେଟ୍ ଆପଣ ଦେଖିବେ, ତେବେ ଅଧିକ ପର୍ଯ୍ୟଟକ ଯେଉଁ ଜାଗାକୁ ବର୍ତ୍ତମାନ ଆସୁଛନ୍ତି ସେଇଟା ହେଉଛି ତାମିଲନାଡ଼ୁ, ମାନେ ସାଉଥ୍ ଇଣ୍ଡିଆକୁ ଆସୁଛନ୍ତି। ଦେନ୍ ତାପରେ ଉତ୍ତରପ୍ରଦେଶ, ଦେନ୍ ତାପରେ ଆନ୍ଧ୍ରପ୍ରଦେଶ, ଦେନ୍ ତାପରେ କର୍ଣ୍ଣାଟକ, ଦେନ୍ ତାପରେ ମହାରାଷ୍ଟ୍ର ଆସୁଛି। এই ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ତାମିଲନାଡୁର ମହାବଲିପୁରମ ବିଷୟରେ ଜଣାଉଥିଲି, ଯାହାକୁ ବର୍ତ୍ତମାନ ଦେଖିବା ପାଇଁ ତାଜମହଲ ଠାରୁ ଅଧିକ ବିଦେଶୀ ପର୍ଯ୍ୟଟକମାନେ ଯାଉଛନ୍ତି, ଫରେନ୍ ଭିଜିଟର ମାନେ ଯାଉଛନ୍ତି। ଆଶା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।